ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବର ମାଡ଼କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ବି ସମାଲୋଚନା କରିଛନ୍ତି। କୌଣସି ହିଂସାକୁ ରାଜନୈତିକ ଯଥାର୍ଥତା ଦିଆଯାଇପାରିବ ନାହିଁ। ମୋ ଦଳର ଲୋକ କରିଥିଲେ ବି ଉଚିତ ନୁହେଁ ଏବଂ ଏହା ନିନ୍ଦନୀୟ ବୋଲି ସେ କହିଛନ୍ତି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେଉ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2017ରେ ଏମିତି ତିନିଟି ଘଟଣା ଘଟିଥିଲେ ବି ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଇଏଏସ୍ ରଶ୍ମିତା ପଣ୍ଡା, ସଞ୍ଜୟ ସିଂ ଏବଂ ମନ୍ତ୍ରୀ ଦାମୋଦର ରାଉତଙ୍କ ଘରେ ପଶି କିଛି ଲୋକେ ଉପଦ୍ରବ କରିଥିବା ଉଦାହରଣ ରଖି ଏହି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି।
କୌଣସି ବି ହିଂସାକୁ ରାଜନୈତିକ ଯଥାର୍ଥତା ଦିଆଯାଇପାରିବ ନାହିଁ। ମୋ ଦଳର ହଉ ପଛେ, କେହି ବି କଲେ ଏଇଟା ଶୋଭନୀୟ ନୁହେଁ, ଏଇଟା ନିନ୍ଦନୀୟ। ମୋର ଦଳର ହଉ ପଛେ, ଯେଉଁମାନେ ଆଇନ ଭିତର ପରିସର ଭିତରକୁ ଆସୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରୁ। ଦ୍ୱିତୀୟ କଥା ରହିଲା ଅଧିକାରୀମାନଙ୍କୁ, ଆମର ପୁରା ସମ୍ମାନ ଅଛି ଅଧିକାରୀ ବନ୍ଧୁମାନଙ୍କ ସମ୍ପର୍କରେ। ଏଇଟା କେବେ ଅଧିକାରୀ ବିରୋଧୀ ଆନ୍ଦୋଳନ ନୁହେଁ, କିନ୍ତୁ ଯେଉଁ ବନ୍ଧୁମାନେ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ବ୍ୟକ୍ତି ବିଷୟରେ ଓକିଲାତି ଆରମ୍ଭ କରୁଛନ୍ତି, କାଲି ମୁଖ୍ୟମନ୍ତ୍ରୀ ବି ଓକିଲାତି କରିବା ପାଇଁ ପଳେଇ ଆସିଲେ। ମୁଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2017ର ତିନୋଟି ଘଟଣାକୁ ମନେ ପକାଇବା ପାଇଁ ଚାହେଁ। ଓଡ଼ିଆ ଝିଅ ରଶ୍ମିତା ପଣ୍ଡା, କଲେକ୍ଟର ନବରଙ୍ଗପୁର, ସେ ଅଞ୍ଚଳରେ ଗୋଟିଏ ଜନ ଆନ୍ଦୋଳନ ଅବସରରେ ତାଙ୍କ ଘରେ ମଇଳା ପକାଇ ଦିଆଗଲା, ତାଙ୍କ ଆବାସିକ କାର୍ଯ୍ୟାଳୟରେ ମଇଳା ପକାଇ ଦିଆଗଲା। କାହିଁ ତ ନବୀନ ବାବୁ ନିନ୍ଦା କରିନଥିଲେ, କାହିଁ ତ କେହି ଆସୋସିଏସନ ଅଧିକାରୀ ବନ୍ଧୁମାନେ ତା ପାଇଁ ପ୍ରତିବାଦ କରିନଥିଲେ। ଯେଉଁମାନଙ୍କ ରାଜନୀତି କରିବାର ଅଛି ଆସନ୍ତୁ, ଖୋଲା ଭାବେ ଇସ୍ତଫା ଦେଇକି ରାଜନୀତିକ ଦଳରେ ଯୋଗ ଦିଅନ୍ତୁ, କାମ କରନ୍ତୁ। କିନ୍ତୁ ଓଡ଼ିଆ ଲୋକଙ୍କର ଦରମାରୁ ପଇସାରୁ ଦରମା ନେବେ, କର ଖଜଣାରୁ ଦରମା ନେବେ, ରାଜନୀତିକ କାମରେ ଲାଗିବ, ସେମାନେ ଭାବିବେ ତାଙ୍କୁ ଓଡ଼ିଶାରେ କେହି କହିପାରିବେ ନାହିଁ। ଓଡ଼ିଆ ଲୋକମାନଙ୍କ ଭିତରେ ସାହସ ନାହିଁ, ଓଡ଼ିଆ ଜନଭାବନାରେ ସେ ସମ୍ବେଦନଶୀଳତା ନାହିଁ। ଇଏ ଦିବା ସ୍ୱପ୍ନ ସେମାନେ ଦେଖୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ନୁହଁ, ଆଜିକୁ ବର୍ଷ ହେଲା ସେ ଉକ୍ତି ରଖି ଆସୁଛନ୍ତି ଏବଂ ନାଁ ଧରିକି ମଧ୍ୟ ସେ କଥା କହୁଛନ୍ତି ଏବଂ ଅନେକ ନେତା ମଧ୍ୟ ନାଁ ଧରି ମଧ୍ୟ ଟ୍ୱିଟ୍ କରୁଛନ୍ତି। ତ ରାଜନୀତିକରଣ କରୁଛନ୍ତି ଯେଉଁମାନେ, ସେମାନେ ତ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର କଥା କହିଛି, ଏଇଟା ଗୋଟେ ବିଧିବଦ୍ଧ ଯୋଜନା। ଏବଂ ଯଦି ଆପଣ କଥା କହିବେ, କେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭାରତବର୍ଷରେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ସେ କାମ କରୁନାହାନ୍ତି ନା ପ୍ରଧାନମନ୍ତ୍ରୀଙ୍କର କରୁନାହାନ୍ତି? ଏଇଟା ସ୍ପଷ୍ଟ, ଏଇଟା ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ଏକ ରଣନୀତି।